ମାତିଛନ୍ତି ଗଜରାଜ। ଗଞ୍ଜାମ ଚିକିଟିରେ ହାତୀ ଆତଙ୍କ। 10ରୁ 12 ଗାଁରେ ଗଜରାଜ ଗୁଣ୍ଡାରାଜ ଚଳାଇଛନ୍ତି। ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଅତିଷ୍ଠ ଲୋକେ ଧନଜୀବନ ସୁରକ୍ଷା ପାଇଁ ବନ ବିଭାଗକୁ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
ଗଞ୍ଜାମ ଚିକିଟିରେ ହାତୀ ଉପଦ୍ରବ, ଗାଁ ମୁହାଁ ହାତୀପଲ। ପଲରେ 9ରୁ 12 ହାତୀ ଥିବା ଲୋକେ କହିଛନ୍ତି। 10 ଦିନ ହେଲା ଅଞ୍ଚଳ ଛାଡ଼ୁନାହାନ୍ତି। ଗୋଟିଏ ପରେ ଗୋଟିଏ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଗତକାଲି ରାତିରେ ଏରେଣ୍ଡ୍ରା ଗାଁରେ ହାତୀପଲ ପଶି ଫସଲ ନଷ୍ଟ କରିଛନ୍ତି। ପାଖାପାଖି ରାତି 11ଟା ସମୟରେ ଗାଁ ନିକଟରେ ଥିବା ପାହାଡ଼ରୁ ହାତୀପଲ ଆସି ଗାଁରେ ପଶିଥିଲେ। ଗଜରାଜଙ୍କ ଉତ୍ପାତରେ ଲୋକେ ପୁରା ଭୟଭୀତ ଅବସ୍ଥାରେ। ଧାନ ସହ ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ପୂର୍ବରୁ କୃଷ୍ଣନଗର, ବଇଁଚିବାଡ଼ ପ୍ରମୁଖ ଗାଁରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଥିଲେ।
ଆଜିକି 5 ଦିନ ହେଲା ଶୋଇପାରୁନୁ। ଗାଁରେ ହାତୀ ଆସୁଛି। ରାତିର 10ଟା 11ଟା ହେବ ରାତିରେ ଗାଁକୁ ପଳେଇ ଆସିଥିଲା। ମୁଁ ଏକ ଉଠିଥିଲି, ମାନେ ଏକ ଉଠିଲା କୁକୁର ସବୁ ଗୋଡ଼େଇ ଗଲେ। କ'ଣ କୁକୁର ଗୋଡ଼େଇ ଦେଖିଗଲା ବେଳୁ ହାତୀ ଅଛନ୍ତି।
ଦେଖିଲୁ ଯେ ଗୋଟେ ଲୋକଙ୍କର ଧାନ ବସ୍ତା ପାଖରେ ସେ ଛପିକି ଅଛି, ହାତୀ ତାଙ୍କ ଦାଣ୍ଡରେ ଅଛି। କୁକୁର ରଡ଼ିଲେ, କୁକୁର ରଡ଼ିଲା ହେତୁ ସେ ହାତୀ ରିଟର୍ଣ୍ଣ ଆସିଲା। ଆସିକି ଦେବବାବୁଙ୍କର ସେ ଦାଣ୍ଡ କାଣି ଯାଇକିରି ବଉଳ ଗଛ ବାତେଇ ଦେଇଗଲେ ତିନିଟା ହାତୀ। ବାଡ଼ି ପଟୁ ଯାଇକି ତାଙ୍କର ବିଭିନ୍ନ ପ୍ରକାର ଇଏ କଖାରୁ, କଦଳୀ ନଷ୍ଟ କରିକିରି ଧାନ ଫାନ ନଷ୍ଟ କରିଦେଇଛନ୍ତି।
ଗୋଟିଏ ପଟେ ହାତୀ ଭୟ, ସେପଟେ ବିଦ୍ୟୁତ କାଟ ଯୋଗୁଁ ଅନ୍ଧାର ହେବାରୁ ଡର ଡବଲ ହୋଇଯାଉଛି। ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ତେବେ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକ। ରାତିରେ ପେଟ୍ରୋଲିଂ କରାଯାଉଛି।
ଯାହା ବି ପ୍ରୋବ୍ଲେମ୍ ହେଉଛି ବା ଯେଉଁଠି ହାତୀ ଗତି କରୁଛି, ଆମେ ସେଇ ହ୍ୱାଟ୍ସଆପ୍ରେ ମେନସନ୍ କରିଥାଉ ଆଉ ସେଇ ଅନୁସାରେ ଆଇଦର ଇଲେକ୍ଟ୍ରିସିଟି ଡିସକନେକ୍ଟ କରାହେଉଛି ବା କନେକ୍ଟ କରାହେଉଛି, ଯେମିତିକି ୱାଇଲ୍ଡ ଆନିମଲ୍ ଜମା ଆଫେକ୍ଟେଡ଼ ହେବେ ନାହିଁ। ଆଉ ଯେଉଁଠି ବି ୱାଇଲ୍ଡ ଆନିମଲ୍ ମୁଭ୍ କରିଯାଉଛନ୍ତି, ଇମିଡ଼ିଏଟଲି ଇନଫର୍ମେସନ୍ ଦିଆହେଉଛି ସେମାନେ ଇଲେକ୍ଟ୍ରିସିଟିକୁ ରିକନେକ୍ଟ କରିବେ ବୋଲି।
ଫସଲ ନଷ୍ଟ ହୋଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବିଭାଗୀୟ ଅଧିକାରୀ କହୁଥିବା ବେଳେ ହାତୀ ଘଉଡ଼ାଇବା ଏବଂ ଜନଜୀବନ ସୁରକ୍ଷିତ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସତ୍ୟନାରାୟଣ ପାଢ଼ୀ ଓ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।